ଫଟା ବର୍ଷା। ରାମବନରେ ବାଦଲ ଫଟା ବର୍ଷାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ରଇସିରେ 7 ଜଣଙ୍କର ଏଥିରେ ମୃତ୍ୟୁ ଘଟିଥିବା ବେଳେ ରାମବନ ଅଞ୍ଚଳରେ 4 ଜଣଙ୍କର ମଧ୍ୟ ଏ ବାଦଲ ଫଟା ବର୍ଷାରେ ମୃତ୍ୟୁ ଘଟିଛି। ବହୁ ସଂଖ୍ୟାରେ ଲୋକ ଏବେ ବି ନିଖୋଜ ରହିଥିବା ସୂଚନା ରହୁଛି। ଘଟଣାସ୍ଥଳରେ ଜୋରଦାର ସର୍ଚ୍ଚ ଅପରେସନ ସେନା ପକ୍ଷରୁ ଜାରି ରହିଛି। ଉକ୍ତ ଅଞ୍ଚଳରେ ବହୁ ଘର ମଧ୍ୟ ନିଶ୍ଚିହ୍ନ ହୋଇଯାଇଥିବା କୁହାଯାଉଛି। ସେପଟେ ଜାମ୍ମୁ ଓ କାଶ୍ମୀରରେ ଲଗାଣ ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ଜାମ୍ମୁ ଓ କାଶ୍ମୀରରେ ପୁଣି ବାଦଲ ଫଟା ବର୍ଷାର ଭୟଙ୍କର ଭିଜୁଆଲ ସାମ୍ନାକୁ ଆସିଛି। ଚିତ୍ର ଆପଣ ଦେଖିପାରୁଛନ୍ତି, ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବାଦଲ ଫଟା ବର୍ଷା ଯୋଗୁଁ କେଉଁଭଳି ପାହାଡ଼ି ନଦୀଗୁଡ଼ିକର ରୌଦ୍ର ରୂପ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ପାହାଡ଼ରୁ ମାଟି ଅତଡ଼ା ଧସି ଆସିବା ଫଳରେ ଅନେକ ଲୋକଙ୍କର ଘରଦ୍ୱାର ନିଶ୍ଚିହ୍ନ ହୋଇଯାଇଥିବା ବେଳେ ପାଖାପାଖି 7ରୁ 8 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ବର୍ତ୍ତମାନ ସୁଦ୍ଧା ସମୁଦାୟ 11 ଜଣଙ୍କର ମୃତ୍ୟୁ ଘଟି ସାରିଥିବା ବେଳେ ଜାମ୍ମୁ ଓ କାଶ୍ମୀରରେ ପୁଣି ବାଦଲ ଫଟା ବର୍ଷା ପ୍ରଶାସନ ନିଦ ହଜାଇ ଦେଇଛି। ସେପଟେ ହିମାଚଳ ପ୍ରଦେଶରୁ ମଧ୍ୟ ବାଦଲ ଫଟା ବର୍ଷାର ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ହଠାତ୍ କେମିତି ବନ୍ୟା ପାଣି ମାଡ଼ି ଆସୁଛି, ଏ ଭିଜୁଆଲ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମଣ୍ଡି ଏବଂ ଚାମ୍ବାରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଦଲ ଫଟା ବର୍ଷା ହେବା ପରେ ପାହାଡ଼ ଉପରୁ କେଉଁଭଳି ଭାବରେ ମାଟି, ପଥର ଏବଂ କାଦୁଅରେ ଭର୍ତ୍ତି ରହିଥିବା ନଦୀର ପାଣି ମାଡ଼ି ଆସୁଛି, ତାର ଏ ହେଉଛି ଚିତ୍ର। ଭୂସ୍ଖଳନ ଏବଂ ବନ୍ୟା ପାଇଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମଣ୍ଡି ଏବଂ ଚାମ୍ବା ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିବା ସୂଚନା ରହୁଛି। କେଉଁଭଳି ଭାବରେ ବାଦଲଫଟା ବର୍ଷା ପରେ ପାଣି ମାଡ଼ି ଆସୁଛି, କାଦୁଅ ଏବଂ ପଥରରେ ଭର୍ତ୍ତି ରହିଥିବା ପାଣି ସହର ଭିତରକୁ କେଉଁଭଳି ଭାବରେ ପ୍ରବେଶ କରୁଛି, ଏ ହେଉଛି ସେହି ସମୟର କିଛି ସିସିଟିଭି ଭିଜୁଆଲ ଏବଂ କିଛି ଡ୍ରୋନ୍ କ୍ୟାମେରାରେ କଏଦ ହୋଇଥିବା ଏ ଭିଜୁଆଲ। ଆପଣ ଅନୁମାନ କରିପାରୁଥିବେ ଯେ କେଉଁଭଳି ଭାବରେ ଉତ୍ତରାଖଣ୍ଡରେ ମଧ୍ୟ ପ୍ରବଳ ମାତ୍ରାରେ ବାଦଲଫଟା ବର୍ଷା ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଉତ୍ତରାଖଣ୍ଡ ହେଉ, ହିମାଚଳ ପ୍ରଦେଶ ହେଉ, ଜାମ୍ମୁ କାଶ୍ମୀର ହେଉ, ପ୍ରତ୍ୟେକ ସ୍ଥାନରେ ବାଦଲଫଟା ବର୍ଷାର ତାଣ୍ଡବ ଦେଖିବାକୁ ମିଳୁଛି। ଏବେ ଏ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଏହା ହେଉଛି ହିମାଚଳ ପ୍ରଦେଶର ଚିତ୍ର, ଯେଉଁଠି ମଣ୍ଡି ଏବଂ ଚାମ୍ବାରେ କେଉଁଭଳି ଭାବରେ ଅଚାନକ ବାଦଲଫଟା ବର୍ଷା ପରେ କାଦୁଅ ଏବଂ ପଥରରେ ଭର୍ତ୍ତି ରହିଥିବା ପାଣି ମାଡ଼ି ଆସୁଥିଲା ତଳିଆ ଅଞ୍ଚଳକୁ, ତାର ଚିତ୍ର ଆପଣ ଦେଖିପାରୁଛନ୍ତି।